ସ୍ମଶାନ ଅଛି କିନ୍ତୁ ଯିବା ପାଇଁ ରାସ୍ତା ନାହିଁ। ଏହିପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଇ ପଞ୍ଚାୟତର ଏମ୍:ଭି-80 ନମ୍ବର ଗ୍ରାମରେ। ଶବ ସତ୍କାର ସକାଶେ ଲାଗି ରହିଛି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ସ୍ମଶାନକୁ ଯାଉଥିବା ରାସ୍ତାକୁ କିଛି ଲୋକ ମାଡି ବସିଛନ୍ତି, ଯାହାଫଳରେ ମୃତଦେହକୁ ଗ୍ରାମବାସୀ କାନ୍ଧରେ ବୋହି ଧାନ ବିଲ ଦେଇ ଯିବାର ଅଭାବନୀୟ ଦୃଶ୍ୟ ଦେଖାଯାଇଛି। ସୂଚନାଯୋଗ୍ୟ, ଏହି ଗାଁରେ କୋୟା, କୁମ୍ଭାର ଓ ହରିଜନ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ସବୁ ସମ୍ପ୍ରଦାୟ ନିମନ୍ତେ ପୃଥକ ପୃଥକ ସ୍ମଶାନ ରହିଛି, କିନ୍ତୁ ଅନ୍ୟମାନଙ୍କ ପାଇଁ ମଶାଣି ଓ ରାସ୍ତା ରହିଥିବା ବେଳେ ହରିଜନ ସମ୍ପ୍ରଦାୟର ଲୋକଙ୍କ ନିମନ୍ତେ ଥିବା ସ୍ମଶାନକୁ ଅକ୍ତିଆର କରାଯାଇଥିବା ଅଭିଯୋଗ କରିଛନ୍ତି।
ଆମକୁ ଏଠି ବହୁତ ପ୍ରକାର ଅସୁବିଧା ହେଉଛି। ଦୀର୍ଘ 40-50 ବର୍ଷ ଧରି ଆମର ମଶାଣି ଆମେ ଯାହା କରିବା କଥା ନିତ୍ୟ କାମ ସେଠି କରୁଅଛୁ। ସେଇ ଜାଗାକୁ ଆମର 80 ନମ୍ବରର ତାପସ ବୈରାଗୀ ଆଉ ମଙ୍ଗଳା ଖରାମି ସେଇ ଜାଗାକୁ ମାଡ଼ି ବସିଛନ୍ତି। ଯେହେତୁ ଆମେ କିଏ ଗୋଟେ ମରିଗଲେ ତାର ଶବକୁ ଆମକୁ ନେବା ପାଇଁ ବହୁତ ଅସୁବିଧା ହେଉଛି। ଲୋକର ବାଡ଼ ଡେଇଁ, ଚାଷ ଜମିକୁ ଡେଇଁ ଆମକୁ ସେଠାରେ ପହଞ୍ଚିବାକୁ ପଡ଼ୁଛି। ଏହା ବିଷୟରେ ଆମେ ତହସିଲଦାର, ଥାନା, ପଞ୍ଚାୟତ ବହୁତ ଜାଗାରେ ଆମେ ଆପ୍ଲିକେସନ୍ ଦେଇଛୁ, ଦାବି କରିଛୁ, ତଥାପି ଏହାର ପଦକ୍ଷେପ କେଉ ନେଇପାରୁନାହାନ୍ତି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଅଛୁ କି ଯେ ଏହା ବିଷୟରେ କିଛି ଆଲୋଚନା କରି ଆମର ଏଇ ଜିନିଷଟାକୁ ଆମକୁ ଗ୍ରହଣ ଯୋଗାଇ ଦେଲେ ଆମେ ଆପଣଙ୍କ ପାଖରେ ଚିରଉପକୃତ ରହିବୁ।
ଏମ୍:ଭି-80 ନମ୍ବର ଏବଂ ବନ୍ଧୁଗୁଡ଼ା ସାହି ମଧ୍ୟରେ ବିବାଦ ଦେଖାଯାଉଛି। କାରଣ ଦୀର୍ଘ 40 ବର୍ଷ ହେବ ଆଜକୁ ଏମାନେ ବନ୍ଧୁଗୁଡ଼ା ଠାରୁ ଅଳ୍ପ ବାଟଠାରେ ଏକ ଜାଗାରେ ଶବ ସତ୍କାର କରି ଆସୁଛନ୍ତି। କେତେକ ବ୍ୟକ୍ତି ଶବ ସତ୍କାର ଜାଗାକୁ ମାଡି ବସି ଚାଷ କରୁଥିବା ଅଭିଯୋଗ ଆଣିଛନ୍ତି ବନ୍ଧୁଗୁଡ଼ା ଗ୍ରାମବାସୀ। ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବୁଲି ବୁଲି ଏମାନେ ନୟାନ୍ତ ହୋଇଗଲେଣି। ଏହି ଦୁଇ ଗୋଷ୍ଠୀ ମଧ୍ୟରେ ଲାଗିଥିବା ବିବାଦକୁ ଯଦି ପ୍ରଶାସନ ତୁରନ୍ତ ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଅବରୋଧ କରିବେ ବୋଲି ବନ୍ଧୁଗୁଡ଼ା ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK 14 TV.